ଖରାପ ଲାଗୁଛି, ମୁଁ ଯାଉଛି ଡ୍ୟୁଟି ଯିବି। ହାଇ ମ୍ୟାମ୍, ନମସ୍କାର। ଆପଣ ଯଦି ମୋତେ ଶୁଣୁଥାନ୍ତି, ମୁଁ ସେଥିପାଇଁ ଗର୍ବିତ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି welcome କରୁଛି ମୋର ଛୋଟିଆ, ବହୁତ ଦିନରୁ ବନ୍ଦ ପଡ଼ିଥିବା ୟୁଟ୍ୟୁବ୍ ଚ୍ୟାନେଲ୍ ସୋନାଲି ସିମ୍ପଲ୍ ଲାଇଫଷ୍ଟାଇଲ୍କୁ। କେମିତି ଅଛନ୍ତି ଆପଣମାନେ? I Hope ବହୁତ ଭଲ ଥିବେ। ଆକ୍ଚୁଆଲି ଯେମିତିକି ୟା ପୂର୍ବ ବ୍ଲଗ୍ରେ ମୁଁ କହିଥିଲି କି ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ରହୁଛି, ଯେହେତୁ ନର୍ସିଂ କରୁଛି, ଘରଠୁ ବାହାରେ ରହୁଛି। ବଟ୍ ଏବେ ମୁଁ ଯାଇଥିଲି, ଘରକୁ ଯାଇଥିଲି, ଯେହେତୁ ଦୁର୍ଗା ପୂଜା ଥିଲା। କଲେଜ ଆମର 16 ଦିନ ପାଇଁ ଛୁଟି ଥିଲା। ଛୁଟି ପରେ ଆଜି ଆସିଛି ଆଉ ଆଜି ହିଁ ହେଉଛି ଆମର କଲେଜର ଫାର୍ଷ୍ଟ ଦିନ, ମାନେ ଛୁଟି ପରର ଫାର୍ଷ୍ଟ ଦିନ। ଦେଖାଯାଉ କେତେ ଜଣ ଛୁଆ ଆସୁଛନ୍ତି। ଆଉ ଫାର୍ଷ୍ଟ ଦିନ ତ କେହି ଆସିବା ପାଇଁ ଇଚ୍ଛା କରନ୍ତିନି। ଏମିତିରେ ବି ସକାଳେ ମୋର ଆଜି ମର୍ଣ୍ଣିଂ ଡ୍ୟୁଟି ଥିଲା, ଦେନ୍ କ୍ଲାସ୍ ଅଛି 2ଟା ବେଳେ। ମୁଁ ଠକରେ ଆଜି ଡ୍ୟୁଟି ଯାଇନି, କାରଣ ପ୍ରଥମ ଦିନ ଯିବାକୁ କାହାକୁ ଇଚ୍ଛା ବି ହୁଏନି। ଦେଖାଯାଉ କେତେ ଜଣ ସାଙ୍ଗ ଆଜି ଆସୁଛନ୍ତି, କିଏ କିଏ ଦେଖା ହେଉଛନ୍ତି ଆଉ ଆଜିର ଦିନ କେମିତି ଯାଉଛି। ଆକ୍ଚୁଆଲି ମୁଁ ଏବେ ଶୋଇଥିଲି, ଡ୍ୟୁଟି ଯିବିନି କ୍ଲାସ୍ ଯିବି ବୋଲି। ନିଦ ସକାଳୁ ଭାଙ୍ଗି ନଥିଲା। ଦୁଇଟା ମେଞ୍ଚଡ଼ ସାଙ୍ଗ ଫୋନ୍ କରିକି କହୁଛନ୍ତି, ତୁ ଡ୍ୟୁଟି ଆସିଛୁ? ମୁଁ ମନା କଲି ଯେତେବେଳେ, କହୁଛନ୍ତି, ତୁ ଯଦି ଆସିନୁ ଆମକୁ କାହିଁକି କହିଲୁନି? ଆମେ ଆଜି ଆସିକି ପୁରା ମେଡ଼ିକାଲ ଗେଟ୍ ପାଖରେ ଠିଆ ହେଲୁଣି, ତୁ ଆସିନୁ ମାନେ ଆମେ ଯିବୁନି, ତାହେଲେ ତୋ ରୁମ୍କୁ ପଳଉଛୁ। ଆସିକି ଏଇନା ପହଞ୍ଚିବେ। ଠକ, ମୁଁ ଯାଇନି ବୋଲି ସେମାନେ ବି ଫେରି ଆସୁଛନ୍ତି। ମୁଁ ଶୋଇଥିଲି, ମୋ ରୁମ୍ର ହାଲତ ପୁରା ଖରାପ ଅଛି। ଏମିତି ହେଇକି ପଡ଼ିଛି, ଟିକେ ବାଗାଏ। ସେ ଆସୁଛନ୍ତି ଦୁଇ ଜଣ। ହେ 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 ହେ, ଦୁଇଟା ଠକ।
ଖରାପ ଲାଗୁଛି, ମୁଁ ଯାଉଛି ଡ୍ୟୁଟି ଯିବି।
ଆସ ଆସ ଆସ।
ସ୍ତୁତି, ସ୍ତୁତି ସେଇଠି କହୁଛି, ସିମେର ମମି, ଆରେ ତାକୁ ଫୋନ ଲଗଉନୁ, ଆସିବ। ମୁଁ କହିଲି, ତାର ଲାଗୁନି, କଣ କରିବି? ସେ ଗେଟ୍ ପାଖକୁ ଯିବା, ସେ ଠିଆ ହେଇକି ଆସ ଯିବା। ସ୍ତୁତି, ମତେ ଖରାପ ଲାଗୁଛି ଯେ କଣ କରିବି, ଦେହ ବାଧା ଲାଗୁଛି। ମୋ ବୋଉ କହୁଛି, ମୋ ଝିଅ ଯାଇଛି କାମ କରିବାକୁ ଚଞ୍ଚି ହେଇକି ସକାଳୁ, ଦେଖିଲା ବେଳକୁ ଆଉ
ଦେଖିଲା ବେଳକୁ ଠକ।
ଅମନି ମାନଙ୍କ
ଠକ, ହଁ, ମୋରି ବୁଦ୍ଧିରେ ପଡ଼ିକି ଠକ ହେଇଛୁ ନା।
ମାନେ ଝାଟ ଗୋଟେ କରିକି ଆମ ଦରବାଟି।
ଝାଡୁରେ ମାରିକି ବିଦା କରିଦେବେ ବୋଲି।
ତାପରେ ମୁଁ ଗାଧେଇକି ଠାକୁର ପୂଜା କରିକି ଜଲ୍ଦି ଜଲ୍ଦି ପରିବା କାଟୁଥିଲି, ରୋଷେଇ କରିବାର ଥିଲା, କାହିଁକିନା ରୋଷେଇ କରିସାରିଲା ପରେ ଆମେ ତିନି ଜଣ ଖାଇକି ପୁଣି କଲେଜ ଯିବୁ ବୋଲି ଡାଲମା କରିବୁ ବୋଲି ପରିବା କାଟୁଛି ଆକ୍ଚୁଆଲି।
ଆଉ ପରିବା ଯେତିକି ରେଟ୍, ଖାଇ ହବନି କି ଇଚ୍ଛା ବି ହଉନି ପରିବା ଖାଇ।
ଆଳୁ।
ଆଳୁ, ବିଲାତି, ପିଆଜ, ରସୁଣ, ଅଦା ଏତିକି ରହିଲେ ହେଲା।
କାଲି ବେଟିକି ଆଣିଥିଲି।
ଆଉ ମୁଁ ସେଇଆ ଘରୁ ଆସିଲେ ଆମର ପରିବା ଦୋକାନରୁ ନେଇ ଆସେ। ସେ ଯାହା ବି ପରିବା ଦେଇଛନ୍ତି ତାକୁ କେମିତି ସାରିବି, ପରିବା ଖାଇକି ବିରକ୍ତ ଲାଗେ। ମୁଁ ଏଠି ମାନେ ମୋର ଖାଇବା ଆଉ ଟିଫିନ୍ ପାଇଁ ରୋଷେଇ ଆରମ୍ଭ କରିଦେଇଛି। ସେଥିପାଇଁ ପରିବା କାଟି ରଖିଦେଇଛି। ପରିବା ଆଜି ଡାଲମା କରିବି, ତ ସେଥିପାଇଁ ପୋଟଳ, ବିନ୍ସ, ଆଳୁ, ବାଇଗଣ, ବିଲାତି କାଟିକି ରଖିଦେଇଛି। ଏଠି ଟିକେ ଅଦା ଆଉ କଞ୍ଚା ଲଙ୍କା ଛେଚିକି ତାକୁ ରଖିଛି। ଆଉ ବି ଭେଦେଇଛି ଗୋଟେ ଆମ୍ବୁଲ, ଯେଉଁଟାକି ରସୁଣ ଆଉ ଆମ୍ବୁଲ ଚକୁଳି ଗୋଟେ ପାଗଟେ ହେବ। ଇଏ ହେଉଛି କଲରା କାଟି ରଖିଛି ଭଜା ପାଇଁ। ଡାଲମାରେ ପକାଇବା ପାଇଁ ଜିରା ଭାଜିକି ତାକୁ ଗୁଣ୍ଡ କରିଦେଇଛି। ଆଉ ଡାଲିକୁ, ହରଡ଼ ଆଉ ବୁଟ ଡାଲିକୁ ହାଲକା ଟିକେ ଭାଜିକି କାଢ଼ି ଆଣିଛି। ତାପରେ ପୋଟଳକୁ ବସେଇଦେବି। ଏଟାକୁ ପାଣି ଦେଇକି ଆଗେ ବସେଇବି। ଇଏ ଟିକେ ଫୁଟିଗଲା ପରେ ତାପରେ ପରିବା ଆଉ ଇଏ ଅଦା କଞ୍ଚା ଲଙ୍କାର ଛେଚା ଦେଇଦେବି। ତାପରେ ମୋର ଏପଟେ ଭାତ ବି ବସିଗଲାଣି। ରୋଷେଇ ମୁଁ ଏବେ ଷ୍ଟାର୍ଟ କରିଦେଉଛି, କାହିଁକିନା ରୋଷେଇ ସାରି ମୋତେ ପୁଣି ସବୁ କାମ ସଫା କରିକି କଲେଜ ଯିବାର ଅଛି। ମୁଁ ପଳେଇ ଆସିଛି ଖାଇବା ପାଇଁ। ଡାଲମାରେ ଯେଉଁ ଆଳୁ ପଡ଼ିଥାଏ ଆଉ ତା ଦେହରେ ଯେଉଁ ଶୁଖିଲା ଲଙ୍କା ପଡ଼ିଥାଏ, ତାକୁ କାଢ଼ିକି ଏମିତି ସାଇଡ଼୍ରେ ସେଇ ଶୁଖିଲା ଲଙ୍କା ଆଉ ସେ ଡାଲମାର ଆଳୁକୁ ଦଳିକି ଖାଇବାର ମଜା କିଛି ଅଲଗା। କିଏ କିଏ ଏମିତି କରନ୍ତି ମୋତେ ଟିକେ କହିବେ। ମୁଁ ଡାଲମାରେ ଆଳୁ ପକାଏ ପ୍ରକୃତରେ କେବଳ ଏଇଥିପାଇଁ, ଭାତରେ ଦଳିକି ନ ଖାଏ ପଛକେ ସେ ଆଳୁକୁ କାଢ଼ିକି ଆଉ ଡାଲମାରେ ଦେଇଥିବା ଶୁଖିଲା ଲଙ୍କାକୁ ଦଳିକି ତା ଟେଷ୍ଟ ଟିକେ ଅଲଗା ଲାଗେ। ଏମିତି ଆଳୁ ଚଟଣି କରିବା ଅପେକ୍ଷା ଏ ଆଳୁ ଆଉ ଶୁଖିଲା ଲଙ୍କା ଦଳିବା ମସ୍ତ ଟେଷ୍ଟ ଲାଗେ। ତ ମୋର ଭାତ, ଡାଲମା, କଲରା ଚିପ୍ସ, କାକୁଡ଼ି, ସେ ଶୁଖି କାକୁଡ଼ିଙ୍କର ଜୀବନ ନାହିଁ ଛାଡ଼, ଆଳୁ ଚଟଣି ଆଉ ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା, ଟିକେ ଚିନି ପଡ଼ିକି ତାର ଗୋଟେ ସୁନ୍ଦର ପାଗଟେ ହେଇଛି। ଆଉ ଦ୍ୱିପହରେ ଖାଇସାରିଲା ପରେ ଯାହା ବି ମୋର ମାନେ ତରକାରୀ ଯେଉଁଟା ଅଧିକା ହେଇଥାଏ, ତାକୁ ମୁଁ ଏମିତି ଗୋଟେ ତାଟିଆରେ କାଢ଼ି ଦେଇକି, କଢ଼ାରେ ରଖେନି, କାହିଁକିନା ବହୁତ ଗରମ ଏଠି ପଡ଼ୁଛି। ତ ଏଇ ଥାଳିରେ ବର୍ତ୍ତମାନ ପାଣି ଦେଇଦେବି। ପାଣି ଦେଇକି ସେଥିରେ ତାଟିଆକୁ ତରକାରୀଟାକୁ ରଖିଦେବି। ଦେନ୍ ଏଇ ଜାଲି ଢାଙ୍କଣା ଢାକିଦେବି। ଏମିତି କଲେ ଆଉ ମୋର ତରକାରୀ ଟୋଟାଲି ଖରାପ ହୁଏନି। ମୁଁ ଆରାମସେ ତାକୁ ରାତି 9ଟା 9:30 ବେଳେ ବି ଖାଇପାରିବି। ଦୁର୍ଗା ପୂଜା ଛୁଟି ପରେ ବହୁତ ଦିନ ପରେ କଲେଜ ଖୋଲିଛି, ତ କ୍ଲାସ୍ରେ ଆଉ କେହି ନାହାନ୍ତି, କିନ୍ତୁ ଆମେ ଦୁଇଟା ଓବିଡିଏଣ୍ଟ ପିଲା ଅଛୁ। ଜଣେ ହେଲି ମୁଁ ଆଉ ଜଣେ ହେଉଛି ଇଏ। ଆମେ ତିନି ଜଣ ହିଁ ହେଉଛୁ ଓବିଡିଏଣ୍ଟ ପିଲା। ପୁରା କ୍ଲାସ୍ ଆମର, ଆଉ କେହି ନାହାନ୍ତି ପୁରା କ୍ଲାସ୍ ରୁମ୍। ତୋତେ ପଢ଼ିବ କି ଆଇଛୁ ଯେ ପଢ଼ି ପଢ଼ିକି ଆଇଛୁ ଏଇଥିପାଇଁ। ଆସିକି ତ ଡ୍ୟୁଟି ଗଲନି, ଠକେଇଲୁ ଯାଇକି ରୁମରେ, ପୁଣି ଏଇଟା ଆସିକି ପଳେଇଆ।
ଫାର୍ଷ୍ଟ କ୍ଲାସ୍ ଛୁଟି ପରର ଛୁଆ କେହି ଆସିନାହାନ୍ତି କି କୌଣସି କ୍ଲାସ୍ ବି ହେଉନି, ବହୁତ କମ୍ ପିଲା ଆସିଛନ୍ତି। ସେଥିପାଇଁ କି ଆମେ ରୁମ୍କୁ ନ ଫେରିକି ସେଇଠି ହିଁ ବସିକି ମଜାମସ୍ତି କରୁଛୁ। ଯଦି ଆପଣ ଏମିତି ଥାଆନ୍ତେ, କ୍ଲାସ୍ ହେଉନଥାନ୍ତା, ବସିକି ଏତେ ଦିନ ଛୁଟି ପରେ ସାଙ୍ଗଙ୍କ ସହିତ ମଜାମସ୍ତି କରିଥାନ୍ତେ ନା ରୁମ୍କୁ ନିଜ ନିଜ ରୁମ୍କୁ ଫେରି ଯାଇଥାନ୍ତେ, କମେଣ୍ଟ କରିବେ। ଆମେ କିନ୍ତୁ କିଛି ସମୟ ବସିକି ମସ୍ତି କଲୁ, ତାପରେ ଦେନ୍ ଆସିଲୁ ରୁମ୍କୁ।
ହାଇ ମ୍ୟାମ୍, ନମସ୍କାର। ଆପଣ ଯଦି ବି ମୋତେ ଶୁଣୁଥାନ୍ତି, ମୁଁ ସେଥିପାଇଁ ଗର୍ବିତ।
ବର୍ଷା ପାଇଁ ଆମ ଟାଇମ୍ ହେଇଥିଲା, କଲେଜ ଛୁଟି ଟାଇମ୍ ହେଇଥିଲା, ଆମେ ପଳେଇ ଆସିଲୁ। କେତେ ଜୋରରେ ବର୍ଷା ପୁରା ଅନ୍ଧାର କରିକି ହେଉଛି, ମୁଁ ଦେଖାଉଛି। ପୁରା ଢାଳୁଛି।
ଦିନର ଯେଉଁ ହେଇଥିଲା ରଖିଦେଇଥିଲି ଡାଲମା, ତ ଏବେ ପାଇଁକି ରୁଟି ବନେଇ ଦେଉଛି, ତିନିଟା ରୁଟି। ରାତିରେ ଖାଇ ହେବା ହେଇଯିବ ମୋର ଏଇ ଡାଲମା ଆଉ ରୁଟି। ଭିଡ଼ିଓ ଯଦି ଭଲ ଲାଗିଥାଏ, ନିହାତି ଲାଇକ୍ ଗୋଟେ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.